ଝାରସୁଗୁଡ଼ା ଜିଲ୍ଲା ୧୯ଖଣ୍ଡ ମୌଜାରୁ ଆସିଛି ଏକ ଦୁଃଖଦ ଘଟଣାର ଖବର। ଦୁଃଖଦ ଘଟଣାଟି ହେଉଛି, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ୧୯ଖଣ୍ଡ ମୌଜା ସର୍ଦ୍ଧା ଗାଁରୁ ମହାନଦୀ ବାଟ ଦେଇ ଏକ ଡଙ୍ଗାରେ ବରଗଡ଼ର ବାଞ୍ଜିପାଲକୁ ଯାଉଥିବା ବେଳେ ଡଙ୍ଗା ଓଲଟି ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ ୮ ଜଣ ନିଖୋଜ ଥିବାର ଖବର ଆସି ପହଞ୍ଚୁଛି। ବରଗଡ଼ର ବାଞ୍ଜିପାଲିକୁ ଯାଉଥିବା ଡଙ୍ଗାରେ ପ୍ରାୟ ୫୦ରୁ ଉର୍ଦ୍ଧ୍ୱ ଲୋକ ଥିଲାବେଳେ ଡଙ୍ଗା ମଝି ନଈରେ ଓଲଟି ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି ଏବଂ ଏହି ୫୦ ଜଣ ପ୍ରାୟ ସୀମାନ୍ତ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିଛି। ସେଠାରୁ ମାଛ ଧରା ଡଙ୍ଗା ସାହାଯ୍ୟରେ ପ୍ରାୟ ୪୦ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ କିଛି ଲୋକଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ପ୍ରାୟ ୬ରୁ ୮ ଜଣଙ୍କ ପତ୍ତା ମିଳୁନଥିବା ଜଣାଯାଇଛି। ତେବେ ଡଙ୍ଗାରେ ଯାଉଥିବା ଯାତ୍ରୀମାନେ ପ୍ରାୟ ସୀମାନ୍ତ ଛତିଶଗଡ଼ର ବୋଲି ଜଣାପଡ଼ିଛି। ତେବେ ମୃତାହତ ଏବଂ ନିଖୋଜଙ୍କ ସମ୍ପର୍କରେ କିଛି ସଠିକ୍ ସୂଚନା ଏପର୍ଯ୍ୟନ୍ତ ପ୍ରଶାସନଠାରୁ ମିଳିପାରିନାହିଁ।